ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଗରିବଙ୍କୁ ଆବାସଯୋଜନା କେବେ ମିଳିବ? ଲାଞ୍ଚ ଭଳି ସଙ୍ଗୀନ ଅଭିଯୋଗ ଆଣିଲେ ହିତାଧିକାରୀ। ଗରିବଙ୍କୁ ପକ୍କା ଘର ଯୋଗାଇବା ପାଇଁ ସରକାର ପ୍ରସ୍ତୁତ କରିଛନ୍ତି ବ୍ୟାପକ ଯୋଜନା। ହେଲେ ମୂଲ୍ୟାୟନର ଅଭାବ ଓ ତୃଣମୂଳ ସ୍ତରରେ ଦୁର୍ନୀତି ବାଟବଣା କରୁଛି ଯୋଜନାକୁ। ଏହିଭଳି ଏକ ସଙ୍ଗୀନ ଅଭିଯୋଗ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବିଲବଳରାମପୁର ଗ୍ରାମରେ। ଭିକ୍ଷାବୃତ୍ତି କରି ପେଟ ପୋଷୁଥିବା ଝୁଲଣା ବେହେରା ଏକ ଆବାସ ଗୃହ ପାଇଁ ସ୍ଥାନୀୟ ପଞ୍ଚାୟତରେ ବାରମ୍ବାର ଆବେଦନ କରିଥିଲେ ମଧ୍ୟ ମିଳିପାରିନାହିଁ ଆବାସ। ଏପରିକି ଆବାସ କରାଇଦେବେ ବୋଲି କହି ସରପଞ୍ଚଙ୍କ ଭାଇ ସୂର୍ଯ୍ୟକାନ୍ତ 5000 ଟଙ୍କା ନେଇଥିବା ଅଭିଯୋଗ କରିଛନ୍ତି ଝୁଲଣା। ଏହି ଖଣ୍ଡିଏ ଘର ପାଇଁ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ହେଁ ସମସ୍ୟାର ସମାଧାନ ହୋଇପାରିନାହିଁ। ଜିଲ୍ଲା କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। Bureau report, Times News India.
ବାପାଙ୍କ ନାଁ ହେଉଛି କେଳୁଚରଣ ବେହେରା।
କୋଉଠି ଘର?
ବିଲ ବଳରାମପୁର ସାର୍।
ଆପଣ ଯେଉଁ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ, ପାଣି ଗଳୁଛି, ଘର ନଡ଼ା ଛପର ଫାଟିକିରି ପାଣି ଗଳୁଛି, ଉପରୁ ବର୍ଷା ପାଣି ପଡ଼ୁଛି, ଆପଣ କେମିତି ଚଳୁଛନ୍ତି?
ଆଜ୍ଞା, ବହୁତ ହଇରାଣ ଚଳୁଛି, ଆଉ କ'ଣ କରିବି? ଏପର୍ଯ୍ୟନ୍ତ ମୋର ଚାଳ ଆଜ୍ଞା ହଁ, କହିଥିଲି।
ଏ ବିଷୟରେ ଆପଣ ସରପଞ୍ଚକୁ ଜଣାଇଥିଲେ? ସରପଞ୍ଚ କିଏ ଅଛନ୍ତି ଆପଣଙ୍କର?
ଗୋଲାପ ଚନ୍ଦ୍ର ବେହେରା ସାର୍।
କ'ଣ କହିଲେ ସରପଞ୍ଚ?
ସରପଞ୍ଚ କହିଲେ ହଁ, ଚାଉଳ କାର୍ଡ଼ କରେଇଦେବି ଆଉ ଯେଉଁ ଘର କରେଇଦେବି। ଆଉ ତାଙ୍କ ଭାଇକି ପଠେଇଲେ ପଇସା ପାଇଁ, କହିଲେ ଆଉ ପଇସା ଯୋଉ ଆକୁ ସୂର୍ଯ୍ୟକାନ୍ତ ବେହେରାକୁ ପଠେଇଲେ। ସେଇଠୁ ସେ କହିଲେ ଯେ ଆଉ ମୋ ଭାଇ ପଠେଇଛି, ଆଉ ପଇସା 5000 ଟଙ୍କା ଦେଲେ ଘର ଆସିବ। ମୁଁ ସାର୍ ଯେଉଁ ଦୁଃଖ ସାର୍, ମୁଁ ଦେଲିଣି 3 ବର୍ଷ 4 ବର୍ଷ ପଇଲା।
କେବେ ଦେଲେ 5000 ଟଙ୍କା ତାଙ୍କୁ? ଆଚ୍ଛା, ଆପଣ ଏ ବିଷୟରେ କୋଉଠି ଲିଖିତ ଆକାରରେ ଆଉ ଅଭିଯୋଗ କରିଛନ୍ତି କି?
ହଁ ସାର୍, ମୁଁ କହିଥିଲି କଲେକ୍ଟର ସାର୍ଙ୍କ ସହିତ କହିଥିଲି, ଏଇ ବିଷୟରେ କହିଥିଲି ସାର୍। ସେଇଠୁ ଆପଣଙ୍କ ଯେଉଁ ଯାଇଥିଲି ଆପଣଙ୍କ କତିକି, ଆପଣଙ୍କୁ ବି କହିଥିଲି।
କୋଉଠି ଆଉ କୋଉଠି ଜଣେଇଛନ୍ତି?
ମାସାଇରେ କହିଥିଲି ସାର୍।
କୋଉଠି କାହାକୁ କହିଥିଲେ ମାର୍ଶାଘାଇରେ?
ଏଇ ଘର ବାବଦରେ କହିଥିଲି ମୁଁ କହିଲି ଏମିତି।
କାହାକୁ ଜଣେଇଥିଲେ ମାର୍ଶାଘାଇରେ?
ମାର୍ଶାଘାଇ ବିଡ଼ିଓଙ୍କ ପାଖକୁ ଯାଇଥିଲି, କହିଥିଲି ଏମିତି ଖାଇଲେ ସରପଞ୍ଚ ମୋର ପଇସା।
ଆଉ କାହାକୁ ଜଣେଇଛନ୍ତି?
ନାଇଁ ଆଜ୍ଞା, ଆଉ ଯେଉଁ ନାମାକୁ କହିଥିଲି, ନାମା ସାମ୍ବାଦ।